ଜଣେ ମୁଖିଆ ଭାବରେ ଜଣେ ମଞ୍ଚକୁ ଆୟତ୍ତ ଯିଏ ନ କରିପାରିବ, ହୁଏତ ସବୁ ଗୋଳମାଳିଆ ହେଇଯିବ। ତେଣୁ ମଞ୍ଚକୁ, ଏ ସଭାକୁ ଆୟତ୍ତ କରିବା ପାଇଁ ଆପଣ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଦ ତଳେ ପ୍ରଣାମ ଜଣାଉଛି। କେବଳ ମୋ କବିତା ପରେ ପଢ଼ିବାର ମୋର ବିଧି ରହିଥିଲା, କିନ୍ତୁ ଆପଣମାନଙ୍କ ଶ୍ରଦ୍ଧା ତଥା ସାର୍ ପଳେଇଯିବେ ବୋଲି ମୁଁ ଏ କବିତାଟି ଗାଇଦେଇଛି। ଆପଣମାନେ କ୍ଷମା କରିବେ। ଚେତନାଶ୍ରୀ ପାଇଁ। ମହାପ୍ରଭୁ ଚାହିଁଲେ ଅବେଳରେ ସବୁ କିଛି ହୁଏ। ଆକାଶରେ ପଦ୍ମ ଫୁଟେ ଆଉ ଅଦିନରେ ଝଡ଼ ଆସେ, ଖରାରେ କଇଁ ଫୁଟେ। ତେଣୁ ଆଜି ଏ ଶୁଭ ଦିନରେ, ଏ ଶୁଭ ଦିନକୁ ମୁଁ, ମୋର ତ ପୁଅ ନାହିଁ, ମାତ୍ର ଚାରୋଟି କନ୍ୟା, ତେଣୁ ମୁଁ କୃଷ୍ଣକୁ ପୁଅ ଭାବି ଆଜିର ଏ ଜନ୍ମଦିନକୁ, ଏଇ ଆସରକୁ ଜନ୍ମଦିନ ପାଳି ନେଇଛି। ମରିବା ପର୍ଯ୍ୟନ୍ତ ମଧ୍ୟ ପାଳିବି ବୋଲି ପ୍ରୟାସ ରଖିଛି। ଆପଣଙ୍କ ଶ୍ରଦ୍ଧା ଏବଂ ପ୍ରେରଣା ଥିଲେ ନିଶ୍ଚିତ ଏହାକୁ ସମ୍ଭବ କରିପାରିବି। ଆଜି ଚେତନାଶ୍ରୀ